ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶ୍ରୀମଦ୍ଭଗବତ 3ୟ ସ୍କନ୍ଦ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟୋ ମୁଦୀରୟେत्। ମୂକं କରତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ପ୍ରଥମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୌନକ ଆଦି ମୁନି ଜନେ ଆନନ୍ଦେ ସୁତ ସନ୍ନିଧାନେ, ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ହେ ସୁତ, ତୁମ୍ଭର ବଚନ ଶୁଣି ଅସନ୍ତୋଷ ଆମ୍ଭ ମନ। ସେ କୁରୁ ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି, ହୃଦୁ ଛାଡ଼ିବୁ ଭବ ବ୍ୟଥା ବିଶେଷୀ କହ ତାର କଥା। ସର୍ବସମ୍ପଦ ଛାଡ଼ି ବନେ କିମ୍ପା ପଶିଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନିଙ୍କ ସଙ୍ଗର ଏକାନ୍ତେ ଆଧ୍ୟାତ୍ମ୍ୟ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସି ସର୍ବଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁମାର୍ଗେ ବୋଇଲେ ବଦରିକାଶ୍ରମେ ମୈତ୍ରେୟ ମୁନି ଅନୁମାନେ। କହିଲେ ସ୍ୱତ ସାର ବାଣୀ ଯେଣୁ ସଂସାରୁ ତରେ ପ୍ରାଣୀ। ସେ କଥା କହ ମୁନିବର ବିଦୁର ବିଚେଷ୍ଟିତ ସାର। ସେ ପୁଣି ବନ୍ଧୁ ତ୍ୟାଗ ଅର୍ଥେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତେ ମୁନିବର ବାଣୀ ସୁତ ସନ୍ତୋଷ ମନେ ଶୁଣି, କହନ୍ତି ସନକାଦି ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣି ହେ ମୁନି ଜନ ତୋଷେ ଏକଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ମୁନିଙ୍କ ଅଗ୍ରତ। ସେ ଶୁକ କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତେ। ଶ୍ରୀ ଶୁକବାଚ। ଶୁକ କହନ୍ତି ଭାବ ଭରି ଶୁଣ ପରୀକ୍ଷ ଦଣ୍ଡଧାରୀ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ଜୀବ ବୁଦ୍ଧି ହେଲେ, ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ହେଲେ, ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁତକୁ ଭୋଗ ଦେଇ, ପଣ୍ଡୁ ସୁତଙ୍କୁ ଦେଖି ଭିନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି, ହସ୍ତିନାପୁରେ ତାଙ୍କ ଘରେ ବଚନ୍ତି ଅତି ଅବେଭାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ, ଚତୁର ଘରେ ଅଗ୍ନି ଦେଲା ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚୁ ପାଣ୍ଡବଙ୍କର ମଣି।
କେଶ ଆକର୍ଷି ବାହୁ ବଳେ ବିବସ୍ତ୍ର କଲେ ସଭା ତଳେ। କୁଚ କୁଙ୍କୁମ ଲୁହ ଭରେ ଅଧବଦନ ଅନୁସାରେ। ବଧୂର ଦୁଃଖ ସେ ଶୁଣିଲା, ପୁତ୍ରକୁ ବାରି ନ ପାରିଲା। ମାୟା କପଟେ ସଭା କରି ଦ୍ୟୁତ ଖେଳାଇ ଧନ ହରି। ବଳେ ହରିଲେ ତାଙ୍କ ଦେଶ କାନନେ 12 ବରଷ। ଅଜ୍ଞାତେ ଅଧିକ ବରଷେ ବିରାଟ ଦେଶ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖେ ସୁଖେ ବନେ କଷଣ ଅତିରେକେ। ପୁଣି ମିଳିଲେ ରାଜେ ଆସି ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନ ଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପଣ୍ଡୁ ସୁତ। ପୁଣି କୃଷ୍ଣଙ୍କୁ କରି ଦୂତ ଗ୍ରାମ ମାଗିଲେ ପଣ୍ଡୁ ସୁତ। କୃଷ୍ଣଙ୍କ ବୋଲ ସେ ନ କଲା, ସୂଚି ଅଗ୍ରରେ ସେ ନ ଦେଲା। କୃଷ୍ଣଙ୍କୁ କଲା ଅପମାନ, ଲୋଭେ ହୋଇଲା ହତ ଜ୍ଞାନ। ବିଦୁର ଆଣି ଏକ ଘରେ ବିଚାର କଲା ଅନ୍ତପୁରେ। ପାଣ୍ଡବେ ମାରି ନାନା ବଳେ ରାଜା ହୋଇବି ସର୍ବରାଜେ। ଶୁଣି ବିଦୁର କର ଯୋଡ଼ି ବୋଲଇ ରାଜା ପାଦେ ପଡ଼ି। ତୁ ତାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ ପୁତ୍ରଙ୍କ ତୁଲେ ଭୁଞ୍ଜ ମହି। ନହିଲେ ସୁଖ ନାହିଁ ତୋର, ସେ ବିଷ୍ଣୁ ତେଜେ ବଳିଆର। ସେ ହରି ତାଙ୍କୁ ସଙ୍ଗେ ଘେନି ଉଶ୍ୱାସ କରିବେ ମେଦିନୀ। ସେ ଥାଇ ତାର ନିଜ ପୁରେ ପାଣ୍ଡବ ବଂଶ ପକ୍ଷ ଧରେ। ସେ କୃଷ୍ଣ ଆସି ତୋର ଘରେ ବସିଲା ବାନ୍ଧବ ବେଭାରେ। ତାଙ୍କୁ ଇତର ପ୍ରାୟ ମଣୁ ମନୁଷ୍ୟ ସଙ୍ଗେ ପରିଗଣୁ। ଏମନ୍ତ ବିଦୁରର ବାଣୀ ସମ୍ଭ୍ରମେ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ କର୍ଣ୍ଣ ଶକୁନି ଦୁଶାସନ। ବୋଲଇ କୁପିତ ଅଧରେ ଆକର୍ଷି ଦୁଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ ବସଇ ବାନ୍ଧବ ବେଭାରେ। ଏ ମୋର ନିତ୍ୟେ ଅନ୍ନ ଖାଇ ପଣ୍ଡୁସୁତଙ୍କ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭାଳେ ନିତେ ମୋର ବିଶ୍ୱାସ ଘେନି ଚିତେ। ଏମନ୍ତ ବୋଲି ବିଚାରିଲା କୋପେ ଅନେକ ଗାଳି ଦେଲା। ଦଶନେ କାମୁଡ଼ି ଅଧର ବୋଲେ ଭଣ୍ଡାରୁ ଦୂର କର। ଏହାକୁ ଦଣ୍ଡେ ହେନ ଥୁଅ ରାଜୁ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି ବଜ୍ର ପଡ଼ିଲା ପ୍ରାୟ ମଣି। ଏମନ୍ତ ନିଷ୍ଠୁର ବଚନ ଶୁଣି ହୋଇଲା ହତ ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା ରାଜେ ହିଁ ଆଶାସନା କଲା। ତକ୍ଷଣେ ଉଠି ସେ ବିଦୁର ଚିତେ ଚିନ୍ତଇ ଚକ୍ରଧର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା। ସମ୍ପଦ ତୁଚ୍ଛ ପ୍ରାୟ ମଣି, ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର, ତୀର୍ଥ ଗମନ ସେ ବିଦୁର। ମିଳିଲା ଯାଇ ଘୋର ବନେ, ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥ ଗତି, ହରି ଭକତେ ଯହିଁ ଥାନ୍ତି। ନିରାଶ କରି ଆତ୍ମା ମନ, ଗ୍ରାମ ପାଟଣା ଉପବନ। ସୁବର୍ଣ୍ଣଗିରି କୁଞ୍ଜ ଦେଶେ, ଭ୍ରମଇ ତୀର୍ଥ ପୁଣ୍ୟ ଆସେ। ପୁଣ୍ୟ ସରିତ ପୁଣ୍ୟ ସର, ନିରତେ ଭ୍ରମଇ ବିଦୁର। ଅନନ୍ତ ସିଦ୍ଧ ଲିଙ୍ଗ ଯହିଁ, ଶୁଦ୍ଧ ପବିତ୍ର ପୁଣ୍ୟମୟୀ। ଏମନ୍ତେ ଅରକ୍ଷିତ ବେଶ, ଅଧର୍ମ ନାହିଁ ପୁଣ୍ୟ ଦେଶ। ହରିତରଣେ ଯେତେ ବ୍ରତ, ତପେ ତସଇ ଅବିରତ। ଏମନ୍ତେ ଭାରତ ବରଷେ, କାଳେ ମିଳିଲା ସେ ପ୍ରଭାସେ। ତହିଁ ଶୁଣିଲା ସାଧୁ ବାଣୀ, ଅଶେଷ କୁରୁ ବଳ ଜିଣି। କୃଷ୍ଣ ସାରଥି ପଣେ ଆଣି, ଅନେକ ଔଖଇଣି ଜିଣି। ଗୋବିନ୍ଦ ଘେନି ତୀର୍ଥ ଜଳେ, ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା, କଲେ ଏକାନ୍ତ ଚକ୍ରେ ରାଜା। ସର୍ବେ ନାଶିଲେ କୁରୁ ବଳେ, ଯେ ସନେ ବେଣୁ ଦାବାନଳେ। ଦଗ୍ଧ ବଦନେ ଶୋକ କରି, ସୁଜନ ବନ୍ଧୁଙ୍କୁ ସୁମରି। ମୌନ ହୋଇ ଅଶ୍ରୁ କଣ୍ଠେ, ଚରଣେ ସରସ୍ୱତୀ ତୀର୍ଥେ। ଯାହାର ତୀରେ ଏକାଦଶେ, ତୀର୍ଥେ ବସନ୍ତି ପୁଣ୍ୟ ଦେଶେ। ତୀର୍ଥେ ପ୍ରସନ୍ନ ଅନୁଜାନ, କୌରବ ଅନଳ ପବନ। ସୁବାସ ଗବ୍ୟ ଘୃତ ଯମ, ଏମନ୍ତେ ଏକାଦଶ ନାମ। ଏତେ ମନ୍ଦିର ତୀର୍ଥ ଅର୍ଥେ, ତୀର୍ଥେ ସେବନ୍ତି ଯେ ଯା ମତେ। ଏ ଆଦି ବ୍ରହ୍ମ କ୍ଷତ୍ରି ଯେତେ, ତୀର୍ଥେ ସଞ୍ଚିଲେ ଦୃଢ଼ ଚିତେ। ପ୍ରତ୍ୟଙ୍ଗ ମୁଖେ ନିଜେ ତାର, ଦିଶନ୍ତି ଅତି ମନୋହର। ଯେ ପୁର ଦରଶନ ମାତ୍ରେ, ବିଷ୍ଣୁ ସ୍ମରଣ ପାଶେ ଗାତ୍ରେ। ଏକାନ୍ତେ ସରସ୍ୱତୀ ତୀର୍ଥ, ଦେଖି ବିଦୁର କୃତ କୃତ୍ୟ। ତହୁଁ ଚଳିଲା ତସ ମନେ, ସୌରାଷ୍ଟ୍ର ସୌବୀର ଭବନେ। କୁରୁଜାଙ୍ଗଳ ମତ୍ସ୍ୟ ଦେଶେ, ଜିଣି ଯମୁନାର ପ୍ରବେଶେ। କାଳିନ୍ଦୀ ତୀରେ ବୃନ୍ଦାବନ, ଯହିଁ ବିଜୟ ଗୋବର୍ଦ୍ଧନ। ସେ ବନେ ବୁଲି ଏକେ ଏକେ, ନିଶ୍ଚଳେ ଉଦ୍ଧବକୁ ଦେଖେ। ହରି ଭକତଙ୍କର ସାର, ତପ ଆରଧି ମହାଘର। ଆସନ ନିଶ୍ଚଳ ସମାଧି, କୃଷ୍ଣର ଚରଣ ଆରାଧି। ଏକାନ୍ତେ ଅଛି ବୃକ୍ଷ ତଳେ, ବିଦୁର ଦେଖିବେ ନିଡ଼ଳେ।
ସେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କ ପୁତ୍ର ପ୍ରାୟ ସ୍ୱଭାବେ ଶାନ୍ତ ବୁଦ୍ଧି ବହେ। ଏମନ୍ତେ ମିଳିବେ ନିଜନ ନିବିଡ଼େ କରି ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ଇଷ୍ଟ ବାନ୍ଧବ ସ୍ନେହ ବହି। ଲୋମହର୍ଷେ ଶୁଦ୍ଧ ଚେତା କୃଷ୍ଣର ପୁଛନ୍ତି ବାରତା। କୃଷ୍ଣ ପୁତ୍ରକୁ ଆଦି କରି ଏକୁ ଅନେକ ନାମ ଧରି। ଶୁଣ ଉଦ୍ଧବ ମୋ ବଚନ ମୁଁ ଯେ ପୁଛଇ ଦ୍ୱିଜଜନ। ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭାରା ନାଶ ଅର୍ଥେ ମନୁଷ୍ୟ ଦେହ ଏ ଜଗତେ। ରାମ ଗୋବିନ୍ଦ ହଳଧାରୀ ଯାଦବ ବଂଶେ ଅବତରୀ। ଅଛନ୍ତି ବାସୁଦେବ ଘରେ ଆନନ୍ଦେ ବେନି ସହଦରେ। ଆମ୍ଭ ବଂଶର ଅଧିଦେବ ଦେବଙ୍କ ତୁଲେ ବସୁଦେବ। ସୁଖେ କି ଅଛି ନିଜ ଘରେ ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛନ୍ତି ନା ଭଲେ ଆନନ୍ଦେ ଜନନୀର ତୁଳେ। ରୁକ୍ମିଣୀ ପୂର୍ବ ତପ ଫଳେ ପ୍ରଦ୍ୟୁମ୍ନ ପୁତ୍ର କଲା କଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ତାଙ୍କୁ କଲେ ପୂଜା। ଛାଡ଼ି ଆପଣା ନୃପାସନ ରାଜ୍ୟେ ସ୍ଥାପିଲେ ଉଗ୍ରସେନ। ଭଲେ କି ଜାମ୍ବବତୀ ସୁତ ସେ ରଥି ମଧ୍ୟେ ମହାରଥ। କ୍ଷମେ କିଛନ୍ତି ଯଦୁମାନେ ତାହାଙ୍କୁ ସନ୍ତୋଷ ଅର୍ଜୁନେ। ସନ୍ତୋଷ ଧନୁର୍ବେଦ ଦେଲା ତେଣୁ କୃଷ୍ଣଙ୍କୁ ଆରାଧିଲା। ସଫଳା ଯଦୁ ସୁତ ତାର ଶୁଭେ କି ଅଛଇ ଅକ୍ରୂର। କଂସ ଆଦେଶେ ଗୋପପୁରେ ଲୋଭିଲା କୃଷ୍ଣ ରେଣୁ ଶିରେ। ଅଶେଷ ରଥି ମହାଯୋଦ୍ଧା ଭଲେ କି ଅଛି ଅନିରୁଦ୍ଧା। ଯାର ମହିମା ଶବ୍ଦ ଜହ୍ନି ତୁରୀୟ ସତ୍ୱ ସଙ୍ଗେ ଘେନି। ସତ୍ୟଭାମାର ପୁତ୍ର ଯେତେ ଭଲେ କି ଅଛନ୍ତି ସମସ୍ତେ। ପ୍ରଦ୍ୟୁମ୍ନ କହ ଭଲ କଥା ଯେ ଭୀଷ୍ମ ଅତି ବଳବନ୍ତା। ଯାର ଚରଣ ଘାତ କପେ ପାଶେ ଶରଣ ଭୂମି ତାପେ। ଅର୍ଜୁନ ଅଛି ଟିକି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ ଧରି କରେ ରଣେ ତସିଲେ ଶୂଳ ଧରେ। ନକୁଳ ସହଦେବ ବାଣୀ କୁଶଳ କହ ପରିମାଣି। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲା ଏକ ଶିରେ। କେ କହେ ତାଙ୍କ ଗୁଣଗ୍ରାମ, ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଯ୍ୟେ ଜାତ ହୋଇ, ସୁନ୍ଦର ରୂପେ ମନମୋହି। ପାଣ୍ଡବ ଚକ୍ଷୁ ଯେ ସେବଇ, କହ କୁଶଳେ କି ଅଛଇ। ଦେଖ ଏ କୁନ୍ତୀ ଗର୍ଭ ଅର୍ଥେ, ସ୍ୱାମୀକୁ ଚିନ୍ତେ ଅବିରତେ। ସେ ସ୍ୱାମୀ ବିନୁ ସୁତ ଲୋଭେ, ଯା ନାମ ଚଉଦିଗେ ଭାବେ। ତାହାକୁ ଛାଡ଼ି ଭୋଗ ବିନେ, ରହିଲା ପୁତ୍ର ସ୍ନେହ ମନେ। ଯେ କୃଷ୍ଣ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ମୂଳ। ତାର ଚରଣେ ସେବା କରି ମୁଁ ଏବେ କାନନେ ବିହରି। ଦେଖ ଉଦ୍ଧବ ତା ମହିମା, କହି ନ ପାରେ ଗୁଣ ସୀମା। ଏ ଯେତେ ଥିଲେ ମହୀତଳେ, ଅନେକ ଅକ୍ଷୌହିଣୀ ମେଳେ। ତାହାକୁ ମାୟାରେ ସଂହାରି, ହେଳେ ତ୍ରିଭୁବନ ଉଦ୍ଧାରି। ସେ ହରି ଶୁଭ କଥା ମତେ କହ ଉଦ୍ଧବ ଶୁଦ୍ଧ ଚିତ୍ତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ। ହରିଚରିତ ସୁଧାରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟସିକ୍ୟା 3ୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।